ଶିଶୁପାଳଗଡ଼ରୁ 50 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜଣେ ଶିଶୁପାଳଗଡ଼ର ହେଇଥିବା ସ୍ଥଳେ ଆଉ ଜଣେ ପିପିଲିର ବୋଲି ଜଣାପଡ଼ିଛି।
କମିଶନରେଟ୍ ପୋଲିସର କ୍ୟୁଏଟି ଏବଂ ଆମର ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଧଉଳି ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ମିଶିକିରି ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ନୀଲୁ ବେହେରା, ଯିଏକି ଶିଶୁପାଳଗଡ଼ର, ଏବଂ ସଞ୍ଜୟ ସାହୁ, ଯିଏକି ପିପିଲି, ପୁରୀ ପିପିଲି ଅଞ୍ଚଳର, ତାଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ବ୍ରାଉନ୍ ସୁଗାର କେଉଁଠୁ ଆସିଥିଲା ଏବଂ କ'ଣ ଚାଲିଥିଲା, ତା ବିଷୟରେ ବିଶେଷ ତଦନ୍ତ ଚାଲିଛି। ସେ ଦୁଇ ଜଣ ଆକ୍ୟୁଜକୁ ଆଜି କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱର ଶହୀଦନଗର ପୋଲିସକୁ ସବୁଠୁ ବଡ଼ ସଫଳତା। ରାତି ଅଧରେ ରାଜହାନୀ ଘଟାଉଥିବା ପୁପୁନକୁ ଗିରଫ କରିଛି ଶହୀଦନଗର ପୋଲିସ। ପୁପୁନ ସହିତ ତାର ଚାରି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ମାରଣାସ୍ତ୍ର ସହିତ ମୋବାଇଲ ଫୋନ୍, ସୁନା ଚେନ୍ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଶହୀଦନଗର ଥାନା ଏକ ଭଲ ରବରି ଗ୍ରୁପକୁ ଡିଟେକ୍ସନ୍ କରିଛନ୍ତି। ମଞ୍ଚେଶ୍ୱର ଅଞ୍ଚଳର ପୁପୁନ ବୋଲି, ପପୁନ ବୋଲି, ପପୁନ ବିଶ୍ୱାଳ, ସିଏ ତାର ସହଯୋଗୀମାନଙ୍କ ସାଙ୍ଗରେ ଗଲା କିଛି ସପ୍ତାହ ଧରିକିରି ରାତି ସମୟରେ ମୁଖ୍ୟତଃ ହାଇୱେରେ ରବରି କରୁଥିଲା। ତାର ଏମ ଯାହା ଥିଲା, ହାଇୱେରେ ସେମାନେ ତାଙ୍କ ଗ୍ରୁପ ପିଲାମାନେ ଗାଡ଼ି ହାୟର, ଯେଉଁ ରେଣ୍ଟାଲ ସର୍ଭିସେସ୍ ଅଛି, ରେଣ୍ଟାଲ ସର୍ଭିସେସ୍ରୁ ଗାଡ଼ି ହାୟର କରିକି ନେଇଯାଆନ୍ତି ଏବଂ ସେଇ ଗାଡ଼ିକୁ ସେମାନେ କ୍ରାଇମରେ ବ୍ୟବହାର କରନ୍ତି। ହାଇୱେରେ ଏକୁଟିଆ ଲୋକ ଦେଖିକି ତାଙ୍କୁ ଆକ୍ରମଣ କରନ୍ତି। ବିଭିନ୍ନ ସମୟରେ ସେମାନେ ଲୋକଙ୍କୁ ଇଞ୍ଜୁର୍ଡ ମଧ୍ୟ କରିଛନ୍ତି। ତାପରେ ତାଙ୍କଠାରୁ ତା ଯାହା ବି ଜିନିଷ ପାଆନ୍ତି, ପର୍ସ, ମୋବାଇଲ, ଗହଣା ଇତ୍ୟାଦି ଛଡ଼ାଇ ନେଇଯାଆନ୍ତି। ପପୁନକୁ ଧରିବାକୁ ଆମେ ବହୁତ ଦିନ ଚେଷ୍ଟା କରୁଥିଲୁ, କମିଶନରେଟ୍ ପୋଲିସ ଚେଷ୍ଟା କରୁଥିଲା। ତପନକୁ ଧରାଯାଇଛି। ତାର ଚାରି ଜଣ ସହଯୋଗୀକୁ ମଧ୍ୟ ଧରାଯାଇଛି। ସମୁଦାୟ ପାଞ୍ଚ ଜଣ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ତାଙ୍କଠାରୁ ପାଖାପାଖି 250 ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି, ତିନୋଟି ବାଇକ୍ ଜବତ ହେଇଛି, ଗୋଟାଏ ଲ୍ୟାପଟପ୍ ଜବତ ହେଇଛି, ଛଅଟି ମୋବାଇଲ ଫୋନ୍ ଜବତ ହେଇଛି। ସେମାନେ ପାଞ୍ଚଟି କେସ୍ରେ ଫରୱାର୍ଡ଼ ହେଇଛନ୍ତି। ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ନେଇକି ତାଙ୍କୁ ଇଣ୍ଟରୋଗେସନ୍ କରାହେଇଥିଲା। ଦରକାର ପଡ଼ିଲେ ତାକୁ ପପୁନକୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ଆଶା କରୁଛୁ ସେମାନଙ୍କ ଯେଉଁ କରିଥିବା ଅନ୍ୟାନ୍ୟ କ୍ରାଇମ୍ ମଧ୍ୟ ଆମେ ଡିଟେକ୍ସନ୍ ହେଇପାରିବ ଆଉ ପ୍ରପର ଇନଭେଷ୍ଟିଗେସନ୍।